ତିର୍ତ୍ତୋଲ ଉପନିର୍ବାଚନ ପୂର୍ବରୁ ବଦଳିଲେ ଜଗତସିଂହପୁରର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର। ସରୋଜ କୁମାର ମିଶ୍ର ହେଲେ ନୂଆ ଜିଲ୍ଲାପାଳ। ଜିଲ୍ଲାପାଳଙ୍କୁ ନେଇ ଆପତ୍ତି ଉଠାଇଥିଲା କଂଗ୍ରେସ। ପଞ୍ଚଭୂତରେ ଲୀନ ହେଲେ ବିଜେଡି ବିଧାୟକ ପ୍ରଦୀପ ମହାରଥୀ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ। ଶେଷ ଦର୍ଶନ କଲେ ମନ୍ତ୍ରୀ, ନେତା ଏବଂ କର୍ମୀ। ରାଜନୀତିରେ ଶୂନ୍ୟସ୍ଥାନ। ପ୍ରିୟ ନେତାଙ୍କୁ ହରାଇ କାନ୍ଦୁଛନ୍ତି ପ୍ରଶଂସକ। ହାଥରସ ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଭେଟିବା ପାଇଁ ନେତାଙ୍କ ଭିଡ଼। ଗାଁରେ ସମାଜବାଦୀ ପାର୍ଟି, ଆରଏଲଡି, ଭୀମ ଆର୍ମି ମୁଖ୍ୟ। ପରିବାର ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଦାବି। ଘଟଣାର ନ୍ୟାୟିକ ତଦନ୍ତ ସହ ଜିଲ୍ଲାପାଳଙ୍କ ନିଲମ୍ବନ ଦାବି କଲେ ପୀଡ଼ିତାଙ୍କ ଭାଇ। ବିରୋଧୀଙ୍କ ଉପରେ ବର୍ଷିଲେ ଯୋଗୀ। ବିହାର ଏନ୍ଡିଏରେ ଆସନ ବୁଝାମଣା। ଜେଡିୟୁ ଏବଂ ବିଜେପି ମଧ୍ୟରେ 50-50 ଫର୍ମୁଲା। ଅସନ୍ତୁଷ୍ଟ ଏଲଜେପି। ନୀତିଶଙ୍କ ନେତୃତ୍ୱରେ ନିର୍ବାଚନ ନ ଲଢ଼ିବାକୁ ଘୋଷଣା। ଜେଡିୟୁ ବିରୋଧରେ ପ୍ରାର୍ଥୀ ଦେବାକୁ ଘୋଷଣା। ସେପଟେ ଦିଲ୍ଲୀରେ ଟିକଟ କସରତ ଚଳାଇଛି ବିଜେପି। କୃଷି ଆଇନକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲେ ରାହୁଲ ଗାନ୍ଧୀ। କହିଲେ, କ୍ଷମତାକୁ ଆସିଲେ ନୂଆ କୃଷି ଆଇନକୁ ଅଳିଆ କାଗଜ ବାସ୍କେଟରେ ଫିଙ୍ଗିଦେବୁ। ପଞ୍ଜାବ ମୋଗାରେ କୃଷି ରାଲିକୁ ସମ୍ବୋଧନ। 2021 ଜୁଲାଇ ସୁଦ୍ଧା 25 କୋଟି ଲୋକଙ୍କୁ କରୋନା ଟିକା ଦେବାକୁ ଲକ୍ଷ୍ୟ। 400ରୁ 500 ନିୟୁତ ଡୋଜ୍ କରୋନା ଭାଇରସ ଟିକା ହେବ ସଂଗ୍ରହ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ଦେଲେ ସୂଚନା। ନ୍ୟାୟସଙ୍ଗତ ନିରପେକ୍ଷ ବଣ୍ଟନ ଉପରେ ଗୁରୁତ୍ୱ।